Friends, good morning. ତ ଏବେ ଚାଲିଛି ଆମର, ଦେଖିପାରୁଥିବେ, ଚୁଲିରେ ଡେକ୍ଚି ବସେଇଛି ଆଉ ଏଥିରେ ଗୁଡ଼ ପାଗ ଚାଲିଛି, ହେବ ମୁଢ଼ି ମୁଆଁ। ଆଉ ପୌଷ ମାସ ଭାର ନେବା ପାଇଁ ବୋଉ ଏମିତି ବନଉଛି ମୁଢ଼ି ମୁଆଁ। ତ ଡେକ୍ଚିରେ ଗୁଡ଼ ଦେଇଦେଇଛି, ଗୁଡ଼ରେ ଜୁଆଣି ଆଉ କାନ୍ଧିଆ ରସ ଦେଇ ଦେଇକି ପାଗ କରିଦେଲା ଗୁଡ଼ଟା। ସେଥିରେ ଏବେ ଗୁଡ଼ ଆମର ଅଠା ଦଧି କଲା ପରେ ସେଥିରେ ମୁଢ଼ି ପକାଇ ଦେଇଛି। ଆଉ ଏ ମୁଢ଼ିଟାକୁ ପୁରା ମାନେ ଗୁଡ଼ରେ ଘାଣ୍ଟିକିରି ସେଇଟା ସେ ତା'ର ଅଠା ଧରିଲା ଯାଇନା ତାକୁ ପାଗ କରିଦେବ। ପାଗ କରିକି ବନେଇବ ମୁଢ଼ି ମୁଆଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିକି ହେଇଛି। ମାନେ ଏମିତି ଯଦି ଫୁଲିକି ହେଲା, ଜାଣିବ ଯେ ମୁଆଁ ଠିକ୍ସେ ହେବ। ତ ପୁରା ମିକ୍ସ କରୁଛି ଗୁଡ଼ ସହିତ, ପୁରା ମାନେ ମୁଢ଼ିଟା ପୁରା ମିଶିବ। ତ ବହୁତ ବଢ଼ିଆ ବାସ୍ନା ଆସୁଛି, ଯେହେତୁ ଜୁଆଣି ପଡ଼ିଛି ଆଉ କାନ୍ଧିଆ ରସ ପଡ଼ିଛି, ତ ଖଟା ଖଟା ବି ଟିକେ ଲାଗିବ, କିନ୍ତୁ ବଢ଼ିଆ ଲାଗିବ। ତ ଏଠି ବୋଉ ଆଣି ପାଗ କରିଦେଲା ମୁଢ଼ିଟାକୁ। ଏବେ ଗୋଟେ ଡାଲାକୁ କାଢ଼ିଦେଲା। ଡାଲାରେ କାଢ଼ି ଦେଇକି ସବୁଯାକ ବନେଇବ ଗୋଲ ଗୋଲ କରିକି ମୁଢ଼ିର ମୁଆଁ। ତ ଚାଲନ୍ତୁ ଦେଖିବା କେମିତି ସେ ମୁଢ଼ି ମୁଆଁ କରୁଛି। ତ ଫାଷ୍ଟ ଟାଇମ୍ ମୁଁ ଦେଖିଲି ମୁଢ଼ି ମୁଆଁ। ତ ବହୁତ ଦିନ ହେଲା କହିଥିଲି, ତ ଆଜି ଫାଇନାଲି ସେ କରିଦେଇଛି ମୁଢ଼ି ମୁଆଁ। ତ ଦେଖନ୍ତୁ, ସେ ବଲ୍ ଟାଇପ୍ର ପୁରା ବଡ଼ ବଡ଼ ସାଇଜ୍ କରୁଛି। ପୁରା ଅଠା ଧରିଛି ନା, ଟାଇଟ୍ ଟାଇଟ୍ ହେଇକି ହେବ, ଜମା ବି ମାନେ ଖସିବନି। ଟିକେ ଜଷ୍ଟ ତେଲ ହାତ ହେଇକି ଏଇଟା ଗୋଲ ଗୋଲ ଏମିତି ବନେଇବ। ଦେଖନ୍ତୁ, ପୁରା ବଲ୍ ଟାଇପ୍ର କରୁଛି, ବଡ଼ ବଡ଼। ତ ଆମର ମୁଢ଼ି ମୁଆଁ ଏଇଟା। ତ ଆମ ଓଡ଼ିଆ ଲୋକମାନଙ୍କର ଭାରି ପ୍ରିୟ ମୁଢ଼ି ମୁଆଁ। ତ ଏତେ ସୁନ୍ଦର ଦେଖାହେଉଛି, ଗୋଟେ ଗୋଟେ କରି ବନାଉଛି। ମୋର ଇଚ୍ଛା ବି ଥିଲା କରିବା ପାଇଁ, କିନ୍ତୁ ମୁଁ କହିଲି ନାଇଁ, ବୋଉ କରୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ମୁଢ଼ି ମୁଆଁ ଗୋଲ ଗୋଲ। ତାକୁ କହୁଛି ତ ମଝିରେ ମଝିରେ ସେ ହସୁଛି। ଆଉ ପୁରା ତାତିକି ଅଛି, ଗରମ ହେଇକି ଅଛି। ବା, ବଢ଼ିଆ ଲାଗୁଛି। ଦେଖନ୍ତୁ, ଦୁଇଟା ବନେଇ ଦେଲାଣି, ପୁରା ବଲ୍ ଟାଇପ୍ର। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସବୁ ମୁଢ଼ି ମୁଆଁ ଗୋଲ ଗୋଲ କରି କରିଦେଲା ବଲ୍ ଟାଇପ୍ର।